ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣଙ୍କୁ ବେବି ମିଷ୍ଟି ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ, ଆଜିକାର ବ୍ଲଗ୍ରେ ଆମେ ଦେଖିବା ମିଷ୍ଟି ଆଉ ଆମେ ସମସ୍ତେ ଯାଇଛେ ୱାଟର ପାର୍କକୁ। ସେଠାରେ ମିଷ୍ଟି କେତେ ମଜା କରିଛି, କେତେ ଏନ୍ଜୟ କରିଛି, ସବୁ ଦେଖିବା। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ମିଷ୍ଟିର ବଦମାସି ଦେଖନ୍ତୁ, ସେ ଖାଲି ପାପା ପାପା କହିକି ଖାଲି ମୋ ପାଖକୁ ଆସିବାକୁ ବ୍ୟସ୍ତ ହେଇଯାଉଛି। ଏଇ ଆମେ ଆସିକି ପହଞ୍ଚି ଯାଇଛୁ ବ୍ଲୁ ଫ୍ଲାସ୍ ୱାଟର ପାର୍କରେ। ଆମ ସହିତ ଅଛନ୍ତି ମିଷ୍ଟିର ମାଉସୀ, ମଉସା ଏବଂ ତାଙ୍କ ଟୁଇନ୍ ବେବି। ପାଗ ଟିକେ ଥଣ୍ଡା ଅଛି, ବର୍ଷା ମଧ୍ୟ ହେଉଛି ହାଲକା ହାଲକା। ଉପରୁ ତଳକୁ ଖସିଲା ବେଳେ ବହୁତ ସ୍ପିଡ଼ରେ ଆସୁଛି। ଭିଡ଼ିଓରେ ତ ଜଣାଯାଉନି, ଆସିଲା ବେଳେ ଡର ମାଡ଼ୁଛି। ଆମେ ବହୁତ ସାରା ଇଭେଣ୍ଟରେ ଭାଗ ନେଲୁ ଏବଂ ସବୁକୁ ଆମେ ଭିଡ଼ିଓ କରିପାରିନୁ, ସୋ ଦେଖାଇ ପାରୁନୁ।
ଅଲଗା ଅଲଗା।
ସିମି ଭାସିକି ଦୂରକୁ ପଳେଇ ଯାଉଛନ୍ତି, ସେଥିପାଇଁ ତାଙ୍କୁ ଧରିବାକୁ ପଡ଼ିଛି।
ହେଲା ତ। ଆରେ, ଠିଆ ହୁଅ, ତମର ଫଟୋ ସେମିତି ଉଠେଇବି।
ଏବେ ମିଷ୍ଟିକୁ ପାଣି ଭିତରକୁ ଆଣିଛୁ। ମିଷ୍ଟି କ୍ରେଜି ରିଭରରେ ବି ବହୁତ ସମୟ ବସିଲା।
ୱାଟର ପାର୍କ ମସ୍ତି। ଡରୁଛି, ଡରୁଛି ସେ। ନାଇଁ, ପଳେଇ ନେଇ ଆସ, ନେଇ ଆସ, ଆସ। କଥା ସେତ୍କି ସେତ୍କି, ସେ ଡରୁଛି। କଥା, ଆସ ଆସ, ପଳେଇ ଆସ, ପଳେଇ ଆସ। ସେ ଡରୁଛି ନା।
ଏଇଟା ରିଏଲର ହରିଣ, ୟା ନାମ ଅଭି। ମିଷ୍ଟି ହରିଣକୁ ଯାଇକି ଛୁଉଁଛି। ମାମା, ଯାଇକି ଦେଖିଲ ଡିଅର କାଇଁ? ମାମା, ଗୋଇଠା ମାରିଦେଲ। ୱାଟର ପାର୍କରେ ଆମେ ବହୁତ ଏନ୍ଜୟ କଲୁ, ବହୁତ ସମୟ ଗାଧେଇଲୁ। ମାତ୍ର ପାଗ ଟିକେ ଥଣ୍ଡା ଥିବାରୁ ମିଷ୍ଟିକୁ ଆମେ ବେଶୀ ସମୟ ପାଣିକୁ ଆଣିଲୁନି। ଆଉ ଆମେ ସବୁ ଭିଡ଼ିଓ ମଧ୍ୟ ବନେଇ ପାରିଲୁନି। କ'ଣ ପାଇଁ? ଆମେ ପାର୍କରେ ନିଜେ ଏନ୍ଜୟମେଣ୍ଟରେ ବେଶୀ ଟାଇମ୍ ବିତେଇଲୁ। ସୋ ଆମେ ଏତେ ଉଠେଇ ପାରିଲୁନି। ତାହେଲେ ଯାହା ଭିଡ଼ିଓ କରିଥିଲୁ, ସେଟା ଆମେ ବ୍ଲଗ୍ରେ ଦେଇଦେଇଛୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆଉ କେମିତି ଲାଗିଲା ଆପଣ କମେଣ୍ଟ ଦ୍ୱାରା ଜଣାଇବେ। ଆଜିକା ବ୍ଲଗ୍ ଏଠି ଶେଷ କରୁଛି।